ଟାଟା ପାୱାରର ତୃତୀୟ ଜାତୀୟ ବିଦ୍ୟୁତ ସୁରକ୍ଷା ସପ୍ତାହ ଅଭିଯାନରେ କଟକ ସିଡିଡି 1 ଡିଭିଜନରେ କାର୍ଯ୍ୟରତ ବୋଧମ ବିଲ୍ଡର୍ସର କର୍ମଚାରୀମାନଙ୍କୁ ନେଇ ଏକ ବିଦ୍ୟୁତ ସୁରକ୍ଷା ସଚେତନ ରାଲି କରାଯାଇଥିଲା। ଏହି ରାଲିରେ ଜନସାଧାରଣମାନେ କିପରି ବିଦ୍ୟୁତ ଦୁର୍ଘଟଣାଠାରୁ ନିଜକୁ ଦୂରାଇ ରଖିପାରିବେ ଏବଂ କିପରି ବିଦ୍ୟୁତ ସଞ୍ଚୟ କରିପାରିବେ, ସେ ବିଷୟରେ ଜନସାଧାରଣଙ୍କୁ ସଚେତନ କରାଯିବା ପାଇଁ ଚେଷ୍ଟା କରିଥିଲେ। ଏହି ସଚେତନ ରାଲି ରାଣୀହାଟ ଡିଭିଜନ ଅଫିସରୁ ବାହାରି ମଙ୍ଗଳାବାଗ, ବକ୍ସିବଜାର, ରିଙ୍ଗ ରୋଡ, କଥାଗୋଲା ସାହି ଦେଇ ରାଣୀହାଟ ଡିଭିଜନରେ ପହଞ୍ଚିଥିଲା। ଏହି ରାଲିକୁ ରାଣୀହାଟ ସବ୍ ଡିଭିଜନର ଏସଡିଓ ଶ୍ରୀ ବୀରେନ କୁମାର ଶତପଥୀ, ଡିଏମସି ଶ୍ରୀମତୀ ପ୍ରଜ୍ଞା ପରମିତା ପ୍ରଧାନ, ରାଣୀହାଟ ସେକ୍ସନ 1 ଜେଇ ଶ୍ରୀ ଇମରାନ ସାହିବ, ଶ୍ରୀ ଇମରାନ ସାହବାବ, ଶ୍ରୀ ଇମରାନ ସାହିବ ଏବଂ ବୋଧମ ବିଲ୍ଡର୍ସର ସେଫ୍ଟି ଇଞ୍ଜିନିୟର ଶ୍ରୀ ରାକେଶ କୁମାର ପଣ୍ଡାଙ୍କ ତତ୍ତ୍ୱାବଧାନରେ କମ୍ପାନୀର କର୍ମଚାରୀମାନେ ସତ୍ୟବ୍ରତ ସ୍ୱାଇଁ, ଦୀପକ କୁମାର ମହାକୁର, ଶୁଭମ ଦାସ, ଚନ୍ଦନ ପୃଷ୍ଟି, ଦିବାକର ବେହେରା, ସୁନୀଲ କୁମାର ସେଠୀ, ଭୀମା ବିଶ୍ୱାଳ, ଧରମପଦ ଦାସ, ସିଲୁ ନାୟକ ପ୍ରଭୃତି ସଚେତନ ରାଲିରେ ଉପସ୍ଥିତ ଥିଲେ। କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।